ମାରିଦେଲି ଖପରା କାତି ଉଡ଼ିଗଲେ ଟିଆ, ଦେଶ ସାରା ମାତିଗଲେ ଯେତେ ବଣ ଭୁଆ। କାମ ଥିଲା ବେଳେ, କାମ ଥିଲା ବେଳେ ଦୁଆର ଦୁଆର ବୁଲୁଥିବେ, କେତେ କଥା କହୁଥିବେ, ନାଳ ଖୋଳିଦେବୁ, ପୋଖରୀ ଖୋଳିବୁ, ବେକାର ଲୋକଙ୍କୁ ଚାକିରି ଦେବୁ, କଲେଜ ଖୋଲିବୁ, ସ୍କୁଲ ଖୋଲିବୁ, ଗାଁ ଗାଁରେ ବିଜୁଳି ଜାଳିବୁ, କାମ ସରିଗଲେ ଆମେ ତ ଭକୁଆ। ସତରେ ଏମିତି ବହୁ ସ୍ୱପ୍ନ ଦେଖାନ୍ତି ଆମର ନେତା ଏବଂ ବାବୁ। ଅମୁକ କରିଦେବୁ, ସମକ କରିଦେବୁ, ନିଯୁକ୍ତି ଦେଇଦେବୁ, କୋଠା କରିଦେବୁ, ରାସ୍ତା ତିଆରି କରିଦେବୁ, କେତେ କଥା କ'ଣ ଏମିତି କହନ୍ତି। କିନ୍ତୁ ଶେଷରେ ଯେଉଁ କଥା ସେଟା ଲୋକେ ଭକୁଆ, ଶିଳ୍ପ କୁଆଡ଼େ ଗଲା, ନିଯୁକ୍ତି କୁଆଡ଼େ ଗଲା, କୋଠା କୁଆଡ଼େ ଗଲା, ରାସ୍ତା କୁଆଡ଼େ ଗଲା, ପୋଲ କୁଆଡ଼େ ଗଲା। ଏମିତି ଗୋଟିଏ ସ୍ୱପ୍ନ ଏବେ ଆମକୁ ଦେଖେଇଛନ୍ତି ଆମର ଓଡ଼ିଶା ସରକାର, ଶିଳ୍ପାୟନର ସ୍ୱପ୍ନ। ଏବେ ନୁହଁ, 22 ବର୍ଷ ଧରି ଚଲେଇଲେଣି ଶିଳ୍ପାୟନର ସ୍ୱପ୍ନ। ପ୍ରଥମେ ହେଉଥିଲା ସେକ୍ରେଟେରିଏଟ୍ରେ ପ୍ରତି 2-4 ମାସରେ ଥରେ ଗୋଟେ MOU ଉତ୍ସବ, ମଉ ଉତ୍ସବ ତାକୁ କୁହାହେଉଥିଲା, ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ, MOU। ଶିଳ୍ପପତିମାନଙ୍କ ସହିତ ଗୋଟେ MOU ଉତ୍ସବ କରିକରି ପ୍ରତି 2-4 ମାସରେ କୁହାହେଉଥିଲା 7 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶର ସମ୍ଭାବନା, 10 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶର ସମ୍ଭାବନା, ଏମିତି କେତେ ଏତେ ଲୋକ ନିଯୁକ୍ତି ପାଇବେ, ସେତେ ଲୋକ, ଲକ୍ଷ ଲକ୍ଷ ଲୋକ ନିଯୁକ୍ତି ପାଇବେ। MOU ଉତ୍ସବ ପରେ ପରେ ଚାଲିଛି ବର୍ତ୍ତମାନ ମେକ୍ ଇନ୍ ଓଡ଼ିଶା, ଓଡ଼ିଶାକୁ ତିଆରି କରାଯିବ ଶିଳ୍ପ ଜରିଆରେ। ଦ୍ରୁତ ଶିଳ୍ପାୟନ 22 ବର୍ଷ ଧରିକି ଓଡ଼ିଶାରେ ଚାଲିଛି, ମୁଖ୍ୟତଃ ଖଣିଜ ଭିତ୍ତିକ ଶିଳ୍ପ ଜରିଆରେ। ମଝିରେ ମଝିରେ ଯେଉଁ ମେକ୍ ଇନ୍ ଓଡ଼ିଶା ବର୍ତ୍ତମାନ 2 ବର୍ଷ ଥରେ ଚାଲିଛି, କୁହାଯାଉଛି ଏତେ ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଆସିଲା, ଏତେ ଲକ୍ଷ ଲୋକ ସେଥିରେ ନିଯୁକ୍ତି ପାଇବେ। ଏଇଥରକ ଯେଉଁ ହେଇଛି ମେକ୍ ଇନ୍ ଓଡ଼ିଶା ଗଲା 2000 ଏଇ ଡିସେମ୍ବର ମାସରେ ହେଲା, 2022 ମସିହା ଡିସେମ୍ବର ପ୍ରଥମାର୍ଦ୍ଧରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ପରେ ଓଡ଼ିଶା ସରକାର କହିଲେ 10,50,000 କୋଟି ଟଙ୍କାର ପୁଞ୍ଜିନିବେଶ ହେବ ବିଭିନ୍ନ କ୍ଷେତ୍ରରେ। 10,50,000 କୋଟି ଟଙ୍କା ମନେ ରଖନ୍ତୁ। ସେଥିରେ କେତେ ନିଯୁକ୍ତି ପାଇବେ ନା 10,37,000 ଲୋକ ନିଯୁକ୍ତି ପାଇବେ। ହିସାବଟା ଜଣାପଡ଼ୁଛି, ତାମାନେ କୋଟିଏ ଟଙ୍କାରେ କୋଟିଏ ଜଣେ ଲୋକ ନିଯୁକ୍ତି ପାଇବ, ଆଭରେଜ ହିସାବ କରିକି ଦେଖିଲେ ଜଣାପଡ଼ୁଛି। ଯଦି ସେଇଆ ଏ ବର୍ଷ ମେକ୍ ଇନ୍ ଓଡ଼ିଶା ଗଲା, ତାର 2 ବର୍ଷ ପୂର୍ବରୁ ମେକ୍ ଇନ୍ ଓଡ଼ିଶାରେ 7 ଲକ୍ଷ 8 ଲକ୍ଷ କୋଟି ଟଙ୍କାର ନିଯୁକ୍ତି ମାନେ ପୁଞ୍ଜି ନିବେଶ ସମ୍ଭାବନା ସୃଷ୍ଟି ହେଇଥିଲା। ଏମିତି ଏମିତି ଦେଖିଲେ 22 ବର୍ଷ ଭିତରେ ପାଖାପାଖି 30ରୁ 40 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ସମ୍ଭାବନା ଦେଖାଗଲାଣି ବା ପ୍ରସ୍ତାବ ଆସିଲାଣି। ଯଦି ଏଇ ହିସାବରେ ଦେଖାଯାଏ 10 ଲକ୍ଷ କୋଟିରେ 10 ଲକ୍ଷ ଲୋକ ନିଯୁକ୍ତି ପାଆନ୍ତି, ଗୋଟେ କୋଟିରେ ଜଣେ ନିଯୁକ୍ତି ପାଉଛି, ତାହେଲେ 40 ଲକ୍ଷ କୋଟିରେ 40 ଲକ୍ଷ ଲୋକ ନିଯୁକ୍ତି ପାଇବା କଥା। ଓଡ଼ିଶାର 40 ଲକ୍ଷ ଯୁବକ ଯୁବତୀ ଏବେ ସୁଦ୍ଧା ନିଯୁକ୍ତ ହୋଇସାରିଥିବା କଥା ବିଭିନ୍ନ କମ୍ପାନୀରେ, ବିଭିନ୍ନ କାରଖାନାରେ, କିନ୍ତୁ ତା ତ ହେଇନାହିଁ ଆମର। କାହିଁକି ହେଉନାହିଁ? କାରଣ ଇଏ ନିଯୁକ୍ତି ସୁଯୋଗ ସୃଷ୍ଟି କରୁଥିବା କାରଖାନା ଗୁଡ଼ିକ ଆସୁନାହିଁ ଓଡ଼ିଶାକୁ, ଆସୁଛି ନିଯୁକ୍ତି ହାନି କରିବାର କାରଖାନା ଗୁଡ଼ିକ, ବିନିଯୁକ୍ତ କରିବାର, ସମ୍ପତ୍ତି ଲୁଟି ନେବାର। କେଉଁଥିରେ ଆସୁଛି? ଆମ ସେଇ ଓଡ଼ିଶା ସରକାରଙ୍କର ହିସାବ ଦେଖିବା କେଉଁଥରେ ନିଯୁକ୍ତି ସମ୍ଭାବନା ପୁଞ୍ଜିନିବେଶ ଆସୁଛି। ଏଇଥରକ ଯେଉଁ 10,50,000 କୋଟି ଟଙ୍କାର ନିଯୁକ୍ତି ସମ୍ଭାବନା ସୃଷ୍ଟି କରିଛନ୍ତି ଓଡ଼ିଶା ସରକାର ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ, ସେ ତା'ର ମେଜର ସେୟାର 80 ଭାଗ ପାଖାପାଖି ଟଙ୍କା ଆସିବ କେବଳ ଖଣିଜ ଭିତ୍ତିକ ଶିଳ୍ପ। ଆମର ଲୁହାପଥର, ମାଙ୍ଗାନିଜ୍, କ୍ରୋମାଇଟ୍, ବକ୍ସାଇଟ୍, ଡୋଲୋମାଇଟ୍, କୋଇଲା, ଏ ସବୁ ପରିବହନ କରିବା ପାଇଁ, ଯାହାକୁ ମାଟି ଝାଡ଼ା କାରଖାନା ବୋଲି ବିରୋଧୀ ଦଳ ବେଳେବେଳେ କହନ୍ତି। ମାଟି ଝାଡ଼ା କାରଖାନା କ'ଣ ନା ଏଇ ସବୁ ଖଣିଜ ପଦାର୍ଥ ଖୋଳିକରି ମାଟି ଭୂଗର୍ଭରୁ ବାହାରିବ, ତାକୁ ଟିକେ ଧୁଆଧୁଇ କରିଦେଇକି ଅଳ୍ପ ଟିକେ ପ୍ରୋସେସିଂ କରିକି ପିଗ୍ ଆଇରନ୍ ହେଉ, ସ୍ପଞ୍ଜ ଆଇରନ୍ ହେଉ, ପିଲେଟ୍ ହେଉ, ଏମିତି କରିକିରି ବିଦେଶକୁ ରପ୍ତାନି କରି ଦିଆଯିବ। ଆମ ଚାହିଦା ମେଣ୍ଟେଇବନି, ସେମାନଙ୍କର ଚାହିଦା ମେଣ୍ଟେଇବା ପାଇଁ ଆମେ ଆମର ମାଟି ଝାଡ଼ା କାରଖାନା ଜରିଆରେ ତାଙ୍କୁ ଯୋଗାଇବୁ। ପ୍ରଦୂଷଣ ସହିବୁ, ମାଟି ଖୋଳାଯିବ, ଗାତ ହେବ, ଗଛ ନଷ୍ଟ ହେବ, ଚାକିରି ବାକିରି କିଛି ନାହିଁ, କେବଳ ଶ୍ରମିକ ଯାହା କିଛି ନିଯୁକ୍ତି ପାଇକରି ମଜୁରୀ ପାଇବେ। ସେଇଭଳି କାରଖାନାରେ ଆମେ ଅଧିକ ପୁଞ୍ଜିନିବେଶ ଆହ୍ୱାନ କରୁଛୁ। ସେଇଭଳି ସମ୍ଭାବନା ଆମର ଏଠିକି ବେଶୀ ଆସୁଛି। ଏଇ 10,05,000 କୋଟି ଟଙ୍କାରୁ ପାଖାପାଖି 8,000 କୋଟି ଟଙ୍କା କେବଳ ସେଇ ମାଟି ଝାଡ଼ା କାରଖାନା ପାଇଁ, ଯେଉଁଥିରେ ନିଯୁକ୍ତି ସୁଯୋଗ ନାହିଁ, ଫିନିଶ୍ଡ ପ୍ରଡ଼କ୍ଟ ନାହିଁ। ମାନୁଫ୍ୟାକ୍ଚରିଂ ଶିଳ୍ପରେ ଟିକେ ଅଧିକ ନିଯୁକ୍ତି ହୁଅନ୍ତା, ସେ ଶିଳ୍ପରେ ଏଥରକ ମାତ୍ର 1,19,000 କୋଟି ଟଙ୍କା, କିନ୍ତୁ 5,49,000 କୋଟି ଟଙ୍କା କେବଳ ସେ ଖଣିଜ ପଦାର୍ଥ, ଖଣିଜ ଭିତ୍ତିକ ଶିଳ୍ପରେ, 2,38,000 କୋଟି ଟଙ୍କା ତାପଜ ବିଦ୍ୟୁତ କ୍ଷେତ୍ରରେ, ଯେଉଁଥିରେ କୋଇଲା ଜଳିବ। ତାମାନେ ଇଏ 5 2 7 1 8 ଲକ୍ଷ ଟଙ୍କା, 10,50,000 କୋଟି ଟଙ୍କାରୁ 8 ଲକ୍ଷ ଟଙ୍କା ହେଲା କେବଳ ଏଇ ମେଜର ଶିଳ୍ପରେ, ବୃହତ ଶିଳ୍ପରେ। ଆଉ ମାନୁଫ୍ୟାକ୍ଚରିଂରେ ମାତ୍ର 1,19,000 କୋଟି ଟଙ୍କା। ସେଥିରେ ହେଲେ ଟିକେ ନିଯୁକ୍ତି ଅଧିକ, କିନ୍ତୁ ଫୁଡ଼୍ ପ୍ରୋସେସିଂ, ଆପାରେଲ, ଟେକ୍ସଟାଇଲ୍ ବୟନ ଶିଳ୍ପ, ପୋଷାକପତ୍ର ପ୍ରସ୍ତୁତି କାରଖାନା, ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ, କୃଷି ଏବଂ ଆନୁଷଙ୍ଗିକ ଶିଳ୍ପ, ଯେଉଁଥିରେ ଅଧିକ ନିଯୁକ୍ତି, ସେଥିରେ ମାତ୍ର 7 5 12,000 କୋଟି ଟଙ୍କା ଖର୍ଚ୍ଚ ହେଉଛି। 10 ଲକ୍ଷ କୋଟି ଟଙ୍କାରୁ 12,000 କୋଟି ଟଙ୍କା ମାତ୍ର ଏଇ କ୍ଷେତ୍ରରେ ଖର୍ଚ୍ଚ ହେବ। ସେଥିରେ ନିଯୁକ୍ତି ସୁଯୋଗ କେମିତି ଆସିବ? ଏଇଥିରେ ନିଯୁକ୍ତି ଅଧିକ ମିଳନ୍ତା। ସେଇ ଓଡ଼ିଶା ସରକାରଙ୍କର ହିସାବ ଅନୁସାରେ ଦେଖିଲେ, ଭାରତ ସରକାରଙ୍କର ଏବଂ ପୃଥିବୀବ୍ୟାପୀ ଆମେ ଯଦି ଦେଖିବା, ବୃହତ୍ ଶିଳ୍ପରେ ପ୍ରତି 2 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ବା ପୁଞ୍ଜିନିବେଶ ହେଲେ ମାତ୍ର ଜଣେ ଲୋକ ଚାକିରି ପାଇବ। ମଧ୍ୟମ MSME କ୍ଷେତ୍ରରେ, ମଧ୍ୟମ କ୍ଷୁଦ୍ର ଅଣୁ କ୍ଷେତ୍ରରେ ଯଦି 2 କୋଟି ଟଙ୍କା ବିନିଯୋଗ ହୁଏ, ସେଥିରେ 2 ଜଣ ଲୋକ ନିଯୁକ୍ତି ପାଇବେ। ମ୍ୟାନୁଫ୍ୟାକ୍ଚରିଂ ଶିଳ୍ପ କ୍ଷେତ୍ରରେ ଯଦି ସେଇ 2 କୋଟି ଟଙ୍କାର ପୁଞ୍ଜିନିବେଶ ହୁଏ, ସେଥିରେ 8 ଜଣ ଲୋକ ଚାକିରି ପାଇବେ। କିନ୍ତୁ କୃଷି, ଖାଦ୍ୟ ପ୍ରକ୍ରିୟାକରଣ ଏବଂ କୃଷି ଆନୁଷଙ୍ଗିକ କ୍ଷେତ୍ରରେ ଯଦି ସେଇ 2 କୋଟି ଟଙ୍କା ନିଯୁକ୍ତ ହୁଏ, 16 ଜଣ ଲୋକ ଚାକିରି ପାଇବେ। ଏବେ ହିସାବ କରନ୍ତୁ, ଆମ ଓଡ଼ିଶା ସରକାର ଯଦି ଗତ 22 ବର୍ଷ ଭିତରେ 40 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ କରିଥାନ୍ତେ, ତାହେଲେ ତାର କେତେ ଗୁଣ ଲୋକ, ଅତି କମରେ 8 ଗୁଣ ଲୋକ ଚାକିରି ପାଇଥାନ୍ତେ। 2 କୋଟି ଟଙ୍କାରେ ଯଦି 16 ଜଣ ଲୋକ ଚାକିରି ପାଇବେ କୃଷି ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ, ଓଡ଼ିଶାର ଜମିର ଅଭାବ ନାହିଁ, ଜଙ୍ଗଲର ଅଭାବ ନାହିଁ, ପାଣିର ଅଭାବ ନାହିଁ। ଯଦି କୋଟିଏ ପିଛା 8 ଜଣ ଲୋକ ଚାକିରି ପାଆନ୍ତେ, 40 ଲକ୍ଷ କୋଟିରେ କେତେ ଲୋକ ଚାକିରି ପାଇଥାନ୍ତେ? 8 ଚଉକୁ 32, 3 କୋଟି 20 ଲକ୍ଷ ଲୋକ। ଆମର ଓଡ଼ିଶାର ଜନସଂଖ୍ୟା ହେଉଛି 4 କୋଟି 50 ଲକ୍ଷ ଲୋକ। 3 କୋଟି 20 ଲକ୍ଷ ଲୋକ ଏବେ ସୁଦ୍ଧା ଚାକିରି ପାଇସାରିଥାନ୍ତେ, ନିଯୁକ୍ତି ପାଇସାରିଥାନ୍ତେ, ରୋଜଗାର କରିପାରିଥାନ୍ତେ ନିଜ ଉଦ୍ୟମରେ। ଆମେ 3 କୋଟି 53 ଲକ୍ଷ ଲୋକ ବର୍ତ୍ତମାନ ଟଙ୍କିକିଆ ଚାଉଳ ଖାଉଛୁ। 3 କୋଟି 20 ଲକ୍ଷ ଲୋକ ଏମ୍ପ୍ଲୟମେଣ୍ଟ ପାଇବା ଜାଗାରେ, ନିଯୁକ୍ତି ପାଇବା ଜାଗାରେ ବର୍ତ୍ତମାନ 3 କୋଟି 53 ଲକ୍ଷ ଲୋକଙ୍କୁ ଓଡ଼ିଶା ସରକାର ଟଙ୍କିକିଆ ଚାଉଳ ଦେଉଛନ୍ତି। ନହେଲେ ସେମାନଙ୍କର ଖାଦ୍ୟ ନିରାପତ୍ତା କାଳେ ଧ୍ୱଂସ ହୋଇଯିବ, ସେମାନେ ଖାଇବାକୁ ପାଇବେନି, ଅନାହାର ରହିବେ। ସହରର ଶ୍ରମିକମାନଙ୍କ ପାଇଁ ଆହାର, 5 ଟଙ୍କିଆ ଆହାର ଯୋଜନା କରାହେଇଛି, ନହେଲେ ସେମାନଙ୍କର ଖାଦ୍ୟ ନିରାପତ୍ତା ଉଜୁଡ଼ିଯିବ, ଧ୍ୱଂସ ହୋଇଯିବ। ଏଇଭଳି ସ୍ୱପ୍ନ ଦେଖେଇକରି ନିଯୁକ୍ତି ସୁଯୋଗ, ଯୁବକମାନଙ୍କର ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ଦେଇକରି ଗତ 20-22 ବର୍ଷ କେବଳ ନୁହଁ, ସେଇ ଦିନରୁ ଆଜି ପର୍ଯ୍ୟନ୍ତ, ସିଏ 1980ରୁ 89 ପର୍ଯ୍ୟନ୍ତ ସେ ଶିଳ୍ପ ଶିଳ୍ପ ଚାଲିଲେ, 90ରୁ 95 ପୁଣି ଶିଳ୍ପ ଶିଳ୍ପ ଚାଲିଲା, ଦ୍ୱିତୀୟ ଇସ୍ପାତ କାରଖାନା, କାପାର ଗୋଷ୍ଠୀ, କଦମ୍ବ ଗଛ, ହଜାର କଥା। ତାପରେ 2000 ମସିହାରୁ ବି ପୁଣି 95ରୁ 2000 ପର୍ଯ୍ୟନ୍ତ ସେଇ ଶିଳ୍ପ ଶିଳ୍ପ ଚାଲିଲା। ପୁଣି 2000ରୁ 2022 ମସିହା ହେଲାଣି ସେ ଶିଳ୍ପ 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 କହିଲେ ଖଣିଜ ଭିତ୍ତିକ ଶିଳ୍ପ କଥା ଚାଲୁଛି, ନିଯୁକ୍ତି ନାଁରେ ଚାଲିଛି, କିନ୍ତୁ ନିଯୁକ୍ତି ନାହିଁ। ଓଡ଼ିଶାର ଆଜି ବି 3 କୋଟି 53 ଲକ୍ଷ ଲୋକ ଟଙ୍କିକିଆ ଚାଉଳ ଉପରେ ନିର୍ଭରଶୀଳ। 40 ଲକ୍ଷ ଲୋକ ଜବ୍ କାର୍ଡ଼, MGNREGA ଗ୍ରାମୀଣ ନିଶ୍ଚିତ ନିଯୁକ୍ତି ଯୋଜନା ରେ ମାନୁଆଲ ଲେବର କରିବା ପାଇଁ, ଶାରୀରିକ ପରିଶ୍ରମ କରିବା ପାଇଁ, ମାଟି କାମ, ମାଟି ହାଣା, ମାଟି ବୁହା ଇତ୍ୟାଦି କାମ କରିବା ପାଇଁ 40 ଲକ୍ଷ ଲୋକ ଜବ୍ କାର୍ଡ଼ ପାଇଛନ୍ତି। କାମ କରୁଛନ୍ତି, ପଇସା ନେଉଛନ୍ତି କି ନେଉଛନ୍ତି ଅଲଗା କଥା, ମେସିନ୍ କାମ କରୁଛି, ଠକେଇକି ପଇସା ନେଉଛନ୍ତି। ପାଖାପାଖି 40 ଲକ୍ଷ ଲୋକ ବିଭିନ୍ନ ପ୍ରକାର ଭତ୍ତା ପାଉଛନ୍ତି, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା, ଏଇଭଳି ବହୁତ ଭତ୍ତା ପାଉଛନ୍ତି ସାମାଜିକ ଅସହାୟ ବର୍ଗ। 60 ଲକ୍ଷ ମହିଳାଙ୍କୁ ରୋଜଗାର ସୁଯୋଗ ଦେବା ପାଇଁ ସରକାର 6 ଲକ୍ଷ ଉପରେ SHG କରିଛନ୍ତି, ସେମାନଙ୍କୁ ଛୋଟ ଛୋଟ ବ୍ୟବସାୟ ସୁଯୋଗ ଦେଉଛନ୍ତି। ସେମାନେ କେହି କୋଟିପତି ହେଉନାହାନ୍ତି କି ଲକ୍ଷପତି ହେଉନାହାନ୍ତି, କେବଳ ଗୁଜୁରାଣ ମେଣ୍ଟାଇବା ପାଇଁ କାମ କରୁଛନ୍ତି। ସବୁ ଗାଁରେ ସାହି ପଡ଼ିଶାରେ ଦେଖିବେ ଆପଣ ଅଙ୍ଗନବାଡ଼ି କର୍ମୀ ଯେଉଁମାନେ ପାଚିକା ହେଉଛନ୍ତି, 500 1000 ଟଙ୍କା ଦରମାରେ ଯାଇକରି ଅଙ୍ଗନବାଡ଼ିରେ ରୋଷେଇ କରୁଛନ୍ତି। କେତେ କାମବାଲି ଆସିକରି ଏଠି ଭୁବନେଶ୍ୱରରେ ରହୁଛନ୍ତି, କେତେ ଆଦିବାସୀ ଘର, ନିଯୁକ୍ତି ଗଲା କୁଆଡ଼େ? 8 ଲକ୍ଷ ଲୋକ ଉପରେ ଦାଦନ ଯାଉଛନ୍ତି ଓଡ଼ିଶାରୁ, ନିଯୁକ୍ତି ଗଲା କୁଆଡ଼େ? ସେ ସ୍ୱପ୍ନ ସବୁ ଚୁରମାର। ଏମିତି ଅନେକ ସ୍ୱପ୍ନ ନେତାମାନେ ଦେଖାନ୍ତି, ବାବୁମାନେ ଦେଖାନ୍ତି, ଯେଉଁ ସ୍ୱପ୍ନ ବେଳେବେଳେ ଅଜୀର୍ଣ୍ଣ ହୁଏ, ବେଳେବେଳେ କୋଷ୍ଠକାଠିନ୍ୟ ବି ହୁଏ, ସେ ସ୍ୱପ୍ନ ସବୁ ହଜିଯାଏ। ସେଇ ଗୀତର ଶେଷ ପଦରେ ଏଇ କଥାଟା ଅଛି, ସେଇ ଶ୍ରୀକାନ୍ତ ଦାସଙ୍କର ଶେଷ ଗୀତ 1980-82 ମସିହାର, ନଈ ବନ୍ଧ ତଳେ ଯୋଡ଼ି ଯୋଡ଼ି ବଣି, ଝିଅ କାଟିଲେ ବାଳ ଆଉ ପୁଅ ରଖିଲେ ବେଣୀ, ବୁଲା ଷଣ୍ଢ ପରି ବୁଲା ଷଣ୍ଢ ପରି ଦାଦନା ହୋଇ ବୁଲୁଥିବେ, ପବନା କଥା କହୁଥିବେ, କମ୍ପାନୀ କରିବୁ କମ୍ପାନୀ କରିବୁ, କମ୍ପାନୀ ନହେଲେ ଫିଲ୍ମ କରିବୁ, ଫିଲ୍ମ ନହେଲେ ବ୍ୟାଙ୍କକୁ ଯିବୁ, ଲୋନ୍ ଆଣିବୁ, ପାରାଦୀପ ଯିବୁ, ଚିଙ୍ଗୁଡ଼ି ଧରିବୁ, କିଛି ନ ମିଳିଲେ ବଜାଅ ଖଞ୍ଜଣି। 22 ବର୍ଷ ହେଇଗଲାଣି ଯେଉଁ ଧାରା ଚାଲିଛି, ଆଉ 22 ବର୍ଷ ଯଦି ସେ ଧାରା ରହେ ତାହେଲେ ଓଡ଼ିଶାରୁ ଖଣିଜ ପଦାର୍ଥ ଶୂନ୍ୟ ହେଇଯିବ, ରତ୍ନ ଭଣ୍ଡାର ଶୂନ୍ୟ ହେଇଯିବ। କେବଳ ରତ୍ନ ଭଣ୍ଡାର ନୁହେଁ, ଏଇ ଯେଉଁ ଆମର କ୍ରୋମାଇଟ୍, ଲୁହାପଥର, ମାଙ୍ଗାନିଜ୍, ଡୋଲୋମାଇଟ୍, ଚୂନପଥର, କୋଇଲା, ଏତିକି କେବଳ ନୁହଁ, ସମୁଦ୍ର ବାଲି, ନଈ ବାଲି ବି ସବୁ ସରିଯାଇଥିବ। ଆଉ ଓଡ଼ିଶାର ସମ୍ପଦ, ପ୍ରାକୃତିକ ସମ୍ପଦ ହେଇ କିଛି ନଥିବ, ଜଙ୍ଗଲ ଜମି ନଥିବ, ଚାକିରି କେଉଁଠି ଥିବ ଯେ କରିବ? ଧନ୍ୟବାଦ।